ସିଇସି ଆଜି ସନ୍ଧ୍ୟା 6ଟାରେ ଡକା ହେଇଛି, ସେଥିରେ ଆଲୋଚନା ଚର୍ଚ୍ଚା ହେବ।
ଓଡ଼ିଶାର ନାଁ, ପ୍ରାର୍ଥୀଙ୍କ ନାଁ ଆସିବ ସେ
ଯାହା ସିଇସିରେ ଚର୍ଚ୍ଚା ହେବ, ତାପରେ ଫଳାଫଳ ଆମେ ଜଣେଇବୁ।
ତିନୋଟି ପର୍ଯ୍ୟାୟ ଘୋଷଣା ହୋଇସାରିଲାଣି, ଓଡ଼ିଶାର ନାଁ ନାହିଁ। ଏଥରକ ଯାହା ଆଶା କରାଯାଉଛି ଓଡ଼ିଶାର ନାଁ ରହିବ?
ପାର୍ଲାମେଣ୍ଟ ପାର୍ଟି ଡିସାଇଡ୍ କରିବ, ସେଣ୍ଟ୍ରାଲ ଇଲେକ୍ସନ କମିଟି ଡିସାଇଡ୍ କରିବ।
ଆଜ୍ଞା, ଏମଏଲଏ ଇଏ ଏମପି ସେକେଣ୍ଡ ଆସିବ ନା ଏକା ବେଳେ ଆସିବ ନା କଣ?
ସେଣ୍ଟ୍ରାଲ ଇଲେକ୍ସନ କମିଟି କରିବ, ପାର୍ଲାମେଣ୍ଟ ପାର୍ଟି କରିବ।
କଂଗ୍ରେସ ଗୋଟେ ଅଭିଯୋଗ କରୁଛି, ଆପଣ 10 ବର୍ଷ ହେଲା ଯୋଉ ସହଯୋଗ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି, ସେମାନେ କୋଅପରେଟ୍ ଫେଡେରାଲିଜିମ୍ କଥା କହୁଛନ୍ତି। ଏକାକି ଲଢ଼ିବା ନେଇକି କଂଗ୍ରେସ ଗୋଟେ ପ୍ରଶ୍ନ ଉଠେଇଛି।
କିଛି ବିଷୟରେ ମୁଁ ତ କଂଗ୍ରେସ ବିଷୟରେ କିଛି ରିମାର୍କ ଦେଇନି କେବେ, ଆଜି ବି ଦେବିନି କିଛି।
ସାର୍, ଆଉ ଗୋଟେ କଥା।
ସେଣ୍ଟ୍ରାଲ ଇଲେକ୍ସନ କମିଟି ଯେଉଁଟା ଡିସାଇଡ୍ କରିବ, ସେଣ୍ଟ୍ରାଲ ଇଲେକ୍ସନ କମିଟି ଆଉ ପାର୍ଲାମେଣ୍ଟ ପାର୍ଟି ଡିସାଇଡ୍ କଲେ ସେଟା।